ପବିତ୍ର ବିଜୟା ଦଶମୀରେ ସାରା ଦେଶରେ ରାବଣ ଦହନ ହେଉଥିବା ବେଳେ ଆମ ଦେଶରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ପୂଜା ପାଆନ୍ତି ଦଶାନନ। ଉତ୍ତରପ୍ରଦେଶ କାନପୁର ଜିଲ୍ଲା ଶିବାଲାରେ ରହିଛି ଦଶାନନ ମନ୍ଦିର। ଦଶହରାରେ ଖୋଲିଛି ଏହି ମନ୍ଦିର। ଅଧର୍ମ ଓ ଅସତ୍ୟର ପ୍ରତୀକ ଦଶାନନଙ୍କୁ ବିଜୟା ଦଶମୀରେ ଲୋକମାନେ ମନ୍ଦିର ଯାଇ ରାବଣ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି।
ପବିତ୍ର ବିଜୟା ଦଶମୀରେ ସାରା ଦେଶରେ ରାବଣ ଦହନ ହେଉଥିଲା ବେଳେ ଆମ ଦେଶରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ପୂଜା ପାଏ ଦଶାନନ। ଅଧର୍ମ ଓ ଅସତ୍ୟର ପ୍ରତୀକ ଦଶାନନକୁ ବିଜୟା ଦଶମୀରେ ଆରାଧନା କରନ୍ତି ଲୋକେ। କିଛି ଜାଗାରେ ରହିଛି ରାବଣର ମନ୍ଦିର। ଉତ୍ତରପ୍ରଦେଶ କାନପୁର ଜିଲ୍ଲା ଶିବାଲାରେ ରହିଛି ଦଶାନନ ମନ୍ଦିର। ଦଶହରାରେ ଖୋଲିଛି ଏହି ମନ୍ଦିର। ଆଉ ଲୋକେ ମନ୍ଦିର ଯାଇ ରାବଣ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। କେବଳ ଦଶହରାରେ ହିଁ ଖୋଲିଥାଏ ଦଶାନନର ଏହି ମନ୍ଦିର। 1890 ମସିହାରେ ରାଜା ଗୁରୁପ୍ରସାଦ ଶୁକ୍ଳଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଏହି ମନ୍ଦିର। ରାବଣ ଥିଲା ଜଣେ ବିଜ୍ଞ ବ୍ରାହ୍ମଣ ଓ ଶିବଙ୍କ ପରମ ଭକ୍ତ। ତେଣୁ ରାବଣ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା ଏହି ମନ୍ଦିର।
ब्राह्मण तो आज भी पूजनीय है। ये उत्तम कुल पुलस्त्य का नाती है, विश्वश्रवा का लड़का है। ब्राह्मण तो आज भी पूजनीय है, लेकिन वो विद्वान था, बलवान था। अब विद्वान बलवान की पूजा हमेशा होती है।
किसके दर्शन के लिए आई हैं?
रावण भगवान के।
तो हर साल आते हैं आप लोग?
हाँ।
क्या वजह है पूजा करना?
जो मनोकामना मांगो पूरी होती है।
ମଧ୍ୟପ୍ରଦେଶର କିଛି ସ୍ଥାନରେ ମଧ୍ୟ ରାବଣ ଆରାଧନାର ପରମ୍ପରା ରହିଆସିଛି। ରାଜ୍ୟର ସତନାରେ ଥିବା ରାବଣର ପ୍ରାଚୀନ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଏ। ଏଥର ମଧ୍ୟ ପରମ୍ପରା ବଜାୟ ରହିଛି। ଏହାଛଡ଼ା ରାଜ୍ୟର ବିଦିଶା ଜିଲ୍ଲା ରାବଣ ଗାଁ ଓ ଉଜ୍ଜୟିନୀରେ ମଧ୍ୟ ଲଙ୍କାପତିର ଆରାଧନା ହୁଏ।
विगत 28 वर्षों से हम निरंतर पूजा अर्चना करने के बाद में महाप्रसादी का भोग लगाते हैं और एक भी बुराई हमें इसमें नज़र नहीं आती। सीता माता को भी इनने लंका में इतनी हिफाजत से रखा है, हाथ तक नहीं लगाया उसको। और महान शिव भक्त थे महाराज। राम जी का अवतरण ही रावण की मुक्ति के लिए हुआ था।
ଦେଶର ଆଉ କିଛି ସ୍ଥାନରେ ମଧ୍ୟ ବିଜୟା ଦଶମୀରେ ଦଶାନନର ପୂଜା କରାଯାଏ। ବେଳେବେଳେ ରାବଣ ପୂଜାକୁ ନେଇ ବିବାଦ ବି ସୃଷ୍ଟି ହୋଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।